ଆୟାରଲାଣ୍ଡର ଡବଲିନରେ ଏକ ଏପରି ଘଟଣା ଘଟିଛି, ଯାହା ଦେଖିବା ମାତ୍ରେ କିଛି ସମୟ ପାଇଁ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଏଠାରେ ଜଣେ ପିଲା ତାର ବାପାଙ୍କ ସହିତ ଚିଡ଼ିଆଖାନା ବୁଲିବା ପାଇଁ ଯାଇଥିଲା, ଯେଉଁଠାରେ ଏକ ମହାବଳ ବାଘ ତା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। କିନ୍ତୁ କାଚ ଲଗାଯାଇଥିବା କାରଣରୁ ପିଲାଟିର ଜୀବନ ବଞ୍ଚିଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଅନୁଯାୟୀ 7 ବର୍ଷୀୟ ବାଳକ ସିନ୍ ଚିଡ଼ିଆଖାନାରେ ଏକ ବାଘ ଏନକ୍ଲୋଜର ବାହାରେ ଫଟୋ କ୍ଲିକ୍ କରାଇବା ପାଇଁ ପୋଜ୍ ଦେଉଥିଲା ଏବଂ ବାଘଟି ପଛପଟୁ ତାକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା। ଦୂରରୁ ପିଲାଟିକୁ ଦେଖି ବାଘଟି ପ୍ରଥମେ ପାଦ ଚାପି ଚାପି ଆଗଉଥିଲା। ଏତିକି ବେଳେ ପିଲାଟି ତାକୁ ବୁଲି ଚାହିଁବାରୁ ସେ ପୁଣି ଅଟକି ଯାଇଥିଲା। ହେଲେ ଯେମିତି ପିଲାଟି ସାମ୍ନାପଟକୁ ଚାହିଁଛି, ପଛପଟୁ ଖୁବ୍ ଜୋରରେ ଦୌଡ଼ି ଆସି ତା ଉପରକୁ କୁଦି ପଡ଼ିଥିଲା ବାଘଟି। ହେଲେ ଆଗରେ କାଚ ଲାଗିଥିବାରୁ ସେଥିରେ ଖୁବ୍ ଜୋରରେ ପିଟି ହୋଇଯାଇଥିଲା ମହାବଳ। ଏହାକୁ ଦେଖି ପିଲାଟି ଭୟରେ ତଳେ ପଡ଼ିଯାଇଥିଲା। ତେବେ ପିଲାଟିର ବାପା ଏହି ସମସ୍ତ ଘଟଣାକୁ ନିଜ କ୍ୟାମେରାରେ କଏଦ କରିଥିଲେ ଏବଂ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ, ଯାହାକି ଦେଖୁ ଦେଖୁ ଭାଇରାଲ ହୋଇଯାଇଥିଲା। ଡିସେମ୍ବର 23 ତାରିଖରେ ପୋଷ୍ଟ କରାଯାଇଥିବା ଏହି ଭିଡିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 2 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ତେବେ ଏଭଳି ଏକ ଭିଡିଓ ଉପରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ଜଣେ ୟୁଜର ଲେଖିଛନ୍ତି, "ପିଲା ପାଇଁ ସବୁଠାରୁ ସୁନ୍ଦର ମୁହୂର୍ତ୍ତ, କିନ୍ତୁ ବାଘ ପାଇଁ ସବୁଠାରୁ ଖରାପ ସମୟ। ବହୁତ ଜୋରସେ ରାଗି ଯାଇଥିବ ନିଶ୍ଚୟ।" Bureau report, DTV Odia.